ମୁଁ ଏଇ ପୋଷ୍ଟଟାକୁ ପକେଇଥିଲି, ତା ଦେହରେ ଭାଇ ସେଇଟା ଆସିଯାଇଛି ପାଖାପାଖି। ଝିଅମାନଙ୍କ ପାଇଁ ତ ଗୋଟେ ବହୁତ ବଢ଼ିଆ ଇଜି ଅଛି। ତମେ ୟା ତ ଭାଷା କହିଦିଅ, ଭ୍ୟୁଜ୍ ଆସିଯିବେ, ୟା ତ ଡ୍ରେସ୍ ଖୋଲିଦିଅ, ଭ୍ୟୁଜ୍ ଆସିଯିବ। ୟୁଟ୍ୟୁବରେ ଭିଡ଼ିଓସ୍ ପକାଅ, ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ ପକାଅ, ଷ୍ଟୋରି ପକାଅ, ରିଲ୍ ପକାଅ। ଆମେ ଏଇଠି ନଙ୍ଗଳା ମଙ୍ଗଳା ହେଇକି ନାଚିବାକୁ ଭାଇ ବସିନୁ କି ଆମର ମାନେ ମିଲିୟନ୍ ସବସ୍କ୍ରାଇବର୍ସ ହେଇଯିବେ। Has been making a lot of money for me again. କିଛି ଲୋକ ସେଠି ଲେଖୁଥିଲେ, ମାନେ କମେଡ଼ି ଲୋକ, ଏତେ ମୂର୍ଖ, ଏତେ ମୂର୍ଖ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଭାଇ ଭଉଣୀମାନେ, Happy Republic Day. Republic Day ମୁଁ ଟୋଟାଲି ଭୁଲି ଯାଇଥିଲି। ମୁଁ ସକାଳୁ ସଫାସଫି କରିକି ଆସିଲା ପରେ ତାପରେ ମନେ ପଡ଼ିଲା, ଓ ରିପବ୍ଲିକ୍ ଡେ। ଭାଇ, ସ୍କୁଲ ଟାଇମ୍ ମନେ ପଡ଼ିଗଲା। କେତେ ମଜା ଆସୁଥିଲା ସ୍କୁଲ ଟାଇମ୍ ଭାଇ। ମିଠା ପ୍ୟାକେଟ୍, ବୁନ୍ଦି, କ'ଣ କ'ଣ ସବୁ ମିଳୁଥିଲା। ଆଣ୍ଡ ସିଏ ବି ଆମ ସ୍କୁଲ ଟାଇମ୍ରେ ସେଟା ଫ୍ରିରେ ମିଳୁଥିଲା। ଆଜିକାଲି ରିଚ୍ର ସ୍କୁଲରେ ତ କିଛି ବି ହେଲେ ସବୁ ପଇସା ମାଗୁଛନ୍ତି। ମାନେ ଆନୁଆଲ୍ ଫଙ୍କସନ୍ ଯେଉଁଟା, ଆମେ ଆନୁଆଲ୍ ଫଙ୍କସନ୍ ଫ୍ରିରେ ଫ୍ୟାମିଲି ସମସ୍ତେ ଯାଇକି ଗୋଟେ ମଜା ଗୋଟେ ହେଉଥିଲା। ଆଜିକାଲି ଭାଇ ସ୍କୁଲ ମାନେ ଟୋଟାଲି କମର୍ସିଆଲ। ମାନେ ଆନୁଆଲ୍ ଫଙ୍କସନ୍ ବି ଡାକୁଛନ୍ତି, ତା ଦେହରେ ସେ ପଇସା ମାଗୁଛନ୍ତି। ମାନେ ଟୋଟାଲ୍ ଚୁତିଆ ଭାଇ, ସ୍କୁଲ ଗୁଡ଼ା ପୁରା ବିଜନେସ୍ ବନେଇ ସାରିଲାଣି। ଆମର କେତେ ସୁନ୍ଦର ଥିଲା, ମାନେ ମିଠା ପ୍ୟାକେଟ୍ ମିଳିବ, ଟିକେ ବୁନ୍ଦି ଥିବ, ଟିକେ ଇଏ ଥିବ, ରିପବ୍ଲିକ୍ ଡେଟା ଗୋଟେ ରିପବ୍ଲିକ୍ ଡେ ଭଳିଆ ଲାଗୁଥିଲା। ଆଜିକାଲି ତ କିଛି ନାହିଁ, ଟୋଟାଲି କମର୍ସିଆଲାଇଜ୍ଡ। ଆଣ୍ଡ ଇଏ ତ ସବୁଆଡ଼େ ପକେଇ ଦେଇଛନ୍ତି। ଏଇଟା କୋଉଠି ହିନ୍ଦୁସ୍ତାନ ଟାଇମ୍ସ, ତାପରେ ଏଇଟା କ'ଣ ଷ୍ଟୋରି ପିକ୍ ଗୋଟେ କ'ଣ, ସବୁ ମୋର ସେଇ ଫଟୋକୁ ନେଇକି ସିଧା ନେଇକି ଫଟୋକୁ କପି ପେଷ୍ଟ ମାରିଦେଇକି ମୋ ଟ୍ୱିଟରକୁ ଖାଲି କ'ଣ ଲିଙ୍କ କରିଦେଇଛନ୍ତି। ତାପରେ ଏଇଟା ଗୋଟେ କ'ଣ ବିଜନେସ୍ ଟୁଡେ, ଇଏ ବି ସେଇ ସେମ୍, ପୁରା ସିଧା ଫଟୋଟାକୁ ନେଇକି ଖାଲି ଟିକେ ନା କ'ଣ ଲେଖିଦେଇକି ତାପରେ ଯାଇକି ମୋର ଇନଷ୍ଟାଗ୍ରାମ ଇଏରେ ୟୁଟ୍ୟୁବରୁ ଯାହା ବି ଡେଟା ପାଇଯାଇଛନ୍ତି, ସେ ଡେଟାକୁ ନେଇକି କପି ପେଷ୍ଟ କରି ସିଧା ପକେଇ ଦେଇଛନ୍ତି। ବହୁତ ଚାଲାକ, ବହୁତ ଚାଲାକ ମିଡ଼ିଆ ହାଉସ୍। ଇନଷ୍ଟାଗ୍ରାମ ମେସେଜର ପାହାଡ଼ ପୁରା, କିଏ କ'ଣ କ'ଣ କେଉଁଠି ଟ୍ୟାଗ୍ କଲାଣି ଠିକ୍ ନାହିଁ, କୁଆଡ଼େ କ'ଣ। କାଲିଠାରୁ ମୋ ଫୋନ୍ ବୋଧେ ଯେତିକି ବାଜିଲାଣି, ମାନେ ଟିଙ୍ଗ ଟିଙ୍ଗ, ମୋତେ ସବୁ ଯାକ ଫୋନ୍କୁ ଟୋଟାଲି ସାଇଲେଣ୍ଟ ରଖିବା ପଡ଼ିଲା। ଖାଲି ନୋଟିଫିକେସନ୍ ଆସି ଚାଲିଛି, କିଏ ଏଇଟା ସେୟାର କଲାଣି, ସେଇଟା ସେୟାର କଲାଣି, ସେଇଟା ସେୟାର କଲାଣି। ଆକ୍ଚୁଆଲି ମୁଁ ଟ୍ୱିଟରରେ ଗୋଟେ ପୋଷ୍ଟ ପକେଇଥିଲି, ତ ସେଇ ପୋଷ୍ଟ ତାପରେ କେମିତି କ'ଣ ଭାଇରାଲ୍ ଯାଇଛି କେଜାଣି, ତାପରେ 2 ମିଲିୟନ୍ ଭ୍ୟୁଜ୍ ହେଇଛି। ତାପରେ ତ ଭାଇ ସମସ୍ତେ ସେ ପୋଷ୍ଟକୁ ନେଇକି ସ୍କ୍ରାପ୍ କରିକି ତାକୁ ନେଇକି ଏଇ ଇନଷ୍ଟାଗ୍ରାମ, ସେଇ ଇନଷ୍ଟାଗ୍ରାମ, ସେଇ ପେପର, ସେଇ ପେପର, ଅନଲାଇନ୍ ମିଡ଼ିଆ ଚାରିଆଡ଼େ ପକେଇ ମୋତେ ମାନେ। ସୋ ଏଇଟା ହେଲା ମୋ Twitter profile. So in case if you not following, can just go ahead and follow. So ଟ୍ୱିଟରରେ ମୁଁ ଏଇ ପୋଷ୍ଟଟାକୁ ପକେଇଥିଲି। So this was just a very random post. Instagram ତ ମୁଁ ବହୁତ ଆଗରୁ ପକେଇଥିଲି, ବଟ୍ ଟ୍ୱିଟରରେ ମୁଁ ଯେହେତୁ କାଲି ମୁଁ ଫଟୋଜ୍ ଗୁଡ଼ାକ ଖାଲି କ୍ଲିନ୍ ଅପ୍ କରୁଥିଲି, ଡାଉନଲୋଡ଼ ଡିଲିଟ୍ କରୁଥିଲି ସବୁ ଗୁଡ଼ାକୁ, ତ ମୁଁ ଭାବିଲି ଚାଲ ପକେଇଦେବା। ତ ମୁଁ ଜଷ୍ଟ ଖାଲି ଏମିତି ସାଇଡ଼୍ ବାଇ ସାଇଡ଼୍ ଜଷ୍ଟ ଖାଲି ଏମିତି ବେସିକ୍ରେ ଲେଖିକି ତାକୁ ଏମିତି ପକେଇଥିଲି। ତା ଦେହରେ ଭାଇ ସେଇଟା ଆସିଯାଇଛି ପାଖାପାଖି 1.7 million views, 25,000 likes, 1.8, ମାନେ 2000 ରିଟ୍ୱିଟ୍ସ ଆଣ୍ଡ 1000ଟା କମେଣ୍ଟ। ମୁଁ ଗୋଟେ ବି ମେ ବି ଦୁଇ ତିନିଟା କମେଣ୍ଟ ପଢ଼ିଥିଲି। ମୋତେ କମେଣ୍ଟ ପଢ଼ିବାକୁ ଟାଇମ୍ ବି ନାହିଁ, ମୁଁ ଏତେ ପଢ଼େ ବି ନାହିଁ। ମୁଁ ମୋନାଲିକୁ ଦେଇଦିଏ, ତାକୁ ଯେତେବେଳେ ପଢ଼ିବା। ତ ଯଦି ଆମେ ଏଟାକୁ ଯଦି ତା ଭିତରେ ଯଦି ପଶିବା, ଷ୍ଟାଟ୍ସ ଭିତରେ, stats show something like this: detailed expands close to 45,000, profile visits 70,000, new followers 786, engagement 431, ମାନେ 4 ଲକ୍ଷ, impressions close to 2 million. So this is basically how it has actually gone through. So ଏଇଟା ହିଁ ପଡ଼ିଥିଲା ମେ ବି ଜାନୁଆରୀ 24, ଆଜି 26। ତାପରେ ମୁଁ କିଛି ପୋଷ୍ଟ ପକେଇବି ନାହିଁ, ଦେଖିଥିବ ତ ମୁଁ ବେଶୀ ଟ୍ୱିଟର ଆକ୍ଚୁଆଲି ଆକ୍ଟିଭ୍ ନାହିଁ। ତ ବାକି ଏବେ ପ୍ଲାନ୍ ହେଲା କି ଆମକୁ ଟ୍ୱିଟରରେ ଟିକେ ଆକ୍ଟିଭ୍ ହେବାକୁ ପଡ଼ିବ। ଆଣ୍ଡ ମୋର ଯଦି ଟ୍ୱିଟର ପ୍ରୋଫାଇଲ୍ ଦେଖିବ, ମୁଁ ଖୋଲିଛି କେବେ? 2009। 2009 ମାନେ ଆଜିକୁ ହେଇଗଲାଣି ମେ ବି, ବାପରେ ବାପ, ବହୁତ ବର୍ଷ ହେଇଗଲାଣି, ପାଖାପାଖି 10-15 ବର୍ଷ ତଳର କଥା ହେଇଗଲାଣି। 15 ବର୍ଷ ପାଖାପାଖି ମୋର ପୁରୁଣା ଟ୍ୱିଟର। କାରଣ ବାକି ମୁଁ ବେଶୀ ଟ୍ୱିଟର ଆକ୍ଟିଭ୍ ନଥିଲି, ଟାଇମ୍ ହୁଏନି। କେତେ ସାରା ପ୍ଲାଟଫର୍ମ ବି ଆକ୍ଟିଭ୍ ହେବ? ୟୁଟ୍ୟୁବରେ ଭିଡ଼ିଓସ୍ ପକାଅ, ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ ପକାଅ, ଷ୍ଟୋରି ପକାଅ, ରିଲ୍ ପକାଅ, କେତେଟା ପ୍ଲାଟଫର୍ମ ବି ଆକ୍ଟିଭ୍ ହେବ? ଭଲ ଟିକଟକ୍ ନାହିଁ, ସେଥିପାଇଁ ଟିକଟକ୍ରେ ବି ପକାଇବାକୁ ପଡ଼ୁନି। ବାକି ଦୁବାଇରେ ଟିକଟକ୍ ଅଛି, ଇଣ୍ଡିଆରେ ଟିକଟକ୍ ବ୍ୟାନ୍। ତ ମୁଁ ବାକି ଦେଖିଲି ଏଇଆ କି ଇନଷ୍ଟାଗ୍ରାମ ଆଉ YouTube is totally different. Instagram ଯଦି ତୁମେ କିଛି ପକାଉଛ, it's very difficult to get high paying customers from Instagram. କାରଣ ଇନଷ୍ଟାଗ୍ରାମରେ ମୋଷ୍ଟଲି ଲୋକଙ୍କ ଯାହା ପାଖରେ କାମ ନାହିଁ, ଟାଇମ୍ ବହୁତ ଅଛି, ଛୋଟ ପିଲା, ମାନେ ଜବଲେସ୍, ଅନଏମ୍ପ୍ଲଏଡ୍ ପିପଲ୍ ଆଣ୍ଡ ବହୁତ ଲୋକ, ଯେଉଁମାନେ ବହୁତ ପ୍ରକାର ଲୋକ ଇନଷ୍ଟାଗ୍ରାମରେ ରିଲ୍ସ ଫିଲ୍ସ ଦେଖନ୍ତି, ସେଥିପାଇଁ ତା ଦେହରେ ବେଶୀ ଭ୍ୟୁଜ୍ ଆସେ। ବଟ୍ the thing is କି ତୁମେ ଯଦି କିଛି ବହୁତ ହାଇ ଏଣ୍ଡ ସର୍ଭିସେସ୍ ଦେଉଛ, it's very difficult to get the clients on Instagram. ତ ତୁମକୁ ସେଇ ପାଇଁ ମୁଁ ଭାବିଲି କି ଧୀରେ ଧୀରେ ଯେହେତୁ ଆମର ସର୍ଭିସେସ୍କୁ ଆମକୁ 2025ରୁ ଆମେ ଯେତେ ସାରା ଛୋଟ ମୋଟ ସର୍ଭିସେସ୍ ଥିଲା, we have already closed it up. ଏବେ ଆମେ ଅନଲି ଆମର ଯେଉଁ ବଡ଼ ବଡ଼ ସର୍ଭିସେସ୍ ତାକୁ ହିଁ ଆମେ ଟାର୍ଗେଟ୍ କରୁଛୁ, ଯେମିତି କନସଲ୍ଟିଂ, ପେଡ୍ କନସଲ୍ଟିଂ, କି ଯେଉଁମାନଙ୍କର ନେଟୱାର୍ଥ ଥିବ 5-10 କୋଟି, 20 କୋଟି, ସେତିକି କୋଟି ନେଟୱାର୍ଥ ଥିଲେ ହିଁ ସେମାନଙ୍କର ମୁଁ କନସଲ୍ଟିଂ ଆକ୍ସେପ୍ଟ କରୁଛି। ଆଉ ତାଙ୍କୁ ଯଦି ଦୁବାଇ ମୁଭ୍ ହେବାର ଅଛି, ଟ୍ୟାକ୍ସ କେମିତି ଇଏ କରିହେବ, କେମିତି ବିଜନେସେସ୍ ମୁଭ୍ କରିହେବ, ତାଙ୍କୁ ମୁଁ ପର୍ସନାଲି ଡିରେକ୍ଟଲି କନସଲ୍ଟିଂ ଦେଉଛି। ଦୁବାଇରେ ବି ମୁଁ ଏବେ ମିଟିଂର ବି ୱାନ୍ ଆୱାରକୁ କ୍ଲୋଜ୍ ଟୁ ଲକ୍ଷେ 2 ଲକ୍ଷ ଟଙ୍କା ଚାର୍ଜେସ୍, ତାର ବି ମୁଁ କ'ଣ କରିଛି, କନସଲ୍ଟିଂ ଆକ୍ଟିଭେଟ୍ କରିଦେଇଛି ଏବେ। ତ ଆମେ ସେଇ ସବୁ ହାଇ ଏଣ୍ଡ ସର୍ଭିସେସ୍କୁ ଏବେ ଟାର୍ଗେଟ୍ କରୁଛୁ। ତ ଯଦି ତୁମେ ହାଇ ଏଣ୍ଡ ସର୍ଭିସ୍ ଟାର୍ଗେଟ୍ କରୁଛ, it's very difficult to get all those clients on Instagram. Instagram ତୁମକୁ ସେଇ କ୍ଲାଏଣ୍ଟ ମିଳିବା ବହୁତ କଷ୍ଟ। ୟୁଟ୍ୟୁବ୍ରୁ ଇଟ୍ ମେକ୍ସ ସେନ୍ସ, କିନ୍ତୁ ୟୁଟ୍ୟୁବ୍ରୁ ମୋତେ ବହୁତ କ୍ଲାଏଣ୍ଟ ମିଳିଛନ୍ତି, ବହୁତ କ୍ଲାଏଣ୍ଟ ମିଳିଛନ୍ତି। କାରଣ ମୁଁ ଯେବେ ଦୁବାଇ ଆସିଲି, ଲୋକ ଦୁବାଇ ଆସୁ ବି ନଥିଲେ।
ମାନେ ଯେଉଁମାନଙ୍କର ଚାକିରି ବାକିରି, ସେମାନଙ୍କୁ ତ ସେମିତି ବି କମ୍ପାନୀ ନେଇଯାଏ। ସେଇଟା କିଛି ବଡ଼ କଥା ନୁହଁ ଯେ ଚାକିରି କରୁଛ, କେଉଁ ବି କମ୍ପାନୀ ମୁଭ୍ କରିଦେବ। ବଟ୍ ଯଦି ତୁମେ ନିଜେ ତୁମର ବିଜନେସ୍ ଅଛି, ନିଜ ବିଜନେସ୍କୁ ନିଜେ ମୁଭ୍ କରିବା, ମୁଁ ତ କାହାକୁ ଦେଖିନଥିଲି 2021 ଆଗରୁ। ମୁଁ ଯେତେବେଳେ ଆସିଲି, କେହି ବି ୟୁଟ୍ୟୁବରେ କ'ଣ ଇନଷ୍ଟାଗ୍ରାମରେ କେଉଁଠି ବି କେହି ମୁଭ୍ କରୁନଥିଲେ ନିଜ ବିଜନେସ୍କୁ ଧରିକି। ମୁଁ maybe I was maybe the first guy to actually move. ତାଠୁ ଆଗରୁ ଯିଏ କରିଥିବ, but I don't know if anyone had documented. ମୁଁ ହିଁ ଫାଷ୍ଟ ସବୁ ଡକୁମେଣ୍ଟ କରି ଆରମ୍ଭ କରିଥିଲି। ମୁଁ ମୋର ପୁରା ଜର୍ଣ୍ଣି ଗୋଟେ ଡକୁମେଣ୍ଟ କରିଥିଲି ୟୁଟ୍ୟୁବରେ। ବହୁତ ଲୋକ ତାକୁ ରିଲେଟ୍ କଲେ। ବହୁତ ଲୋକ ବିଜନେସେସ୍, ଯେଉଁମାନେ ମୋର ବହୁତ ସାରା ଫଲୋଅର୍ସ, ଯେଉଁମାନଙ୍କ ବିଜନେସେସ୍ ଅଛି, ସେମାନେ ମୁଁ କଣ୍ଟାକ୍ଟ କଲେ। ତାପରେ ମୁଁ ତାଙ୍କୁ ସର୍ଭିସେସ୍ ଦେଲି। ତ ତାଙ୍କୁ ବି ଆମେ ପୁରା ତାଙ୍କ ଫ୍ୟାମିଲି ସହିତ ଆମେ ପୁରା ତାଙ୍କୁ ମୁଭ୍ କରିଦେଇଛୁ ଦୁବାଇକୁ। So that has been a very good consulting service for me, so which has been making a lot of money for me again. ତ ସେଇ ଯେଉଁ କନସଲ୍ଟିଂ ସର୍ଭିସକୁ ଆମେ 2025ରୁ ଆଉ ଟିକେ ହାଇ ଏଣ୍ଡକୁ ନେଇଗଲୁ କି ଆମେ ଛୋଟ ମୋଟ ବିଜନେସେସ୍କୁ ଆଉ ଟାର୍ଗେଟ୍ କରି ଆମେ ବଡ଼ ବିଜନେସେସ୍କୁ ଟାର୍ଗେଟ୍ କରି। ତ ବଡ଼ ବିଜନେସ୍କୁ ଟାର୍ଗେଟ୍ କରିବାକୁ ହେଲେ କ'ଣ ହେବ କି ଟ୍ୱିଟରରେ ଟିକେ ଆକ୍ଟିଭ୍ ହେବାକୁ ପଡ଼ିବ। ସେ ମୁଁ ଭାବିଲି କି ଟ୍ୱିଟର ଏବେ ଫାଇନାଲ୍ ଟାଇମ୍ ଆସିଯାଇଛି, ଆମକୁ ଟ୍ୱିଟରରେ ଆକ୍ଟିଭେଟ୍ ହେବାକୁ ପଡ଼ିବ। ଟ୍ୱିଟରରେ ସେ ମୁଁ ଧୀରେ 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 ପୋଷ୍ଟଟାକୁ ବିଲ୍ଡଅପ୍ କରି ଷ୍ଟାର୍ଟ। ଟ୍ୱିଟର ମୋର ବେଶୀ ଫଲୋଅର୍ସ ବି ନାହାନ୍ତି, ହାର୍ଡଲି 44,000, 40,000 followers, ବେଶୀ ନାହାନ୍ତି। ପୋଷ୍ଟ ମୁଁ ବହୁତ କମ୍ ପକେଇଛି। ତୁମ ଇନଷ୍ଟାଗ୍ରାମ ମୋର ଦେଖିବ, ମୋ ଇନଷ୍ଟାଗ୍ରାମରେ ପୁରା ମାନେ ଯେବେଠୁ ମୁଁ କାମ କରୁଛି ସେବେଠୁ ପୋଷ୍ଟ ଅଛି। ଯଦି କାହାକୁ ସବୁ କିଛି ଜାଣିବାର ଥିବ ମୋ ବିଷୟରେ, ସେ ମୋର ପୁରା ଇନଷ୍ଟାଗ୍ରାମ ଯେଉଁ 5000 ପୋଷ୍ଟ ଅଛି, ଯଦି ତଳୁ ଉପରେ ଯାଏଁ ଷ୍ଟାର୍ଟ କରିବ, he would be able to get everything, everything. ସବୁ ପୋଷ୍ଟ ତାକୁ ସେମିତି ବି ଜଣାପଡ଼ିଯିବ। ବଟ୍ ଟ୍ୱିଟରରେ ମୋର ବେଶୀ ପୋଷ୍ଟ ନାହିଁ। Twitter it's very less, around ମତଲବ ହାର୍ଡଲି 1200ଟା ପୋଷ୍ଟ ଅଛି। ସିଏ ବି ବହୁତ ତା ଦେହରୁ ଅଟୋମେଟେଡ଼ ପୋଷ୍ଟିଂ ହେଇଥିବ ୟୁଟ୍ୟୁବ୍ କି କେଉଁଠୁ। ତ ବାକି ସେଇ ହେଇଥିଲା କି ମୋତେ ଟ୍ୱିଟର ଆକ୍ଚୁଆଲି ଆକ୍ଟିଭ୍ ହେବାର ଥିଲା। ତ କ'ଣ ପାଇଁ ଇନଷ୍ଟାଗ୍ରାମ ତୁମେ ଆକ୍ଟିଭ୍ ହେଲେ ବି it's not going to make any sense for you. କ'ଣ ପାଇଁ କି ତୁମକୁ ହାଇ ପେଇଂ କଷ୍ଟମର୍ସ ମିଳିବା ବହୁତ କଷ୍ଟ। But if you are looking for very high end customers, Twitter is the way to go, and Twitter ତୁମକୁ ଆରାମସେ ଭଲ ଭଲ କ୍ଲାଏଣ୍ଟସ୍ ମିଳିଯିବେ ବହୁତ ଇଜିଲି। ଯେତିକି ଯେମିତି ମୋତେ ଏଇ ପୋଷ୍ଟ ଯେତେବେଳେ ଯେଉଁ ଗୋଟେ ପୋଷ୍ଟଟା ଭାଇରାଲ୍ ହେଇଛି 2 ମିଲିୟନ୍, ମୋତେ ପାଖାପାଖି ଏବେ ପାଖାପାଖି 10ଟା କି 12ଟା କନସଲ୍ଟିଂ ସ୍ଲଟ୍ସ ଖାଲି ଆସିଛି। ତା ଭିତରୁ ଚାରିଟା ଖଣ୍ଡେ ପେଡ୍, ଆଉ ଛଅଟା ସାତଟା ଏବେ ମାନେ ମୁଁ କଲ୍ ହେଲା ପରେ ଯାଇକି ତାପରେ ସେମାନେ ପେ କରିବେ। ସୋ ଦେଖିପାରୁଥିବ କି ଗୋଟେ free post, only free post. I did not do anything, anything. Simply ମୁଁ ଗୋଟେ ପୋଷ୍ଟକୁ ଖାଲି ପକେଇ ଦେଇଥିଲି and that's all, nothing else. ମୁଁ ବି ଭାବିନଥିଲି ଭାଇ ସେଟା ଏମିତି ଲୋକ ରିଲେଟ୍ କରିବେ, ତାକୁ ଲୋକ ରିଲେଟ୍ କରିକି କେମିତି। Maybe that's why people don't show their past. ବାକି ମୋର ସେମିତି କିଛି ଲୁଚିବାକୁ ନାହିଁ, ସେ ମୁଁ ସବୁ କିଛି ଦେଖେଇ ଦିଏ। ସବୁ କିଛି ମୋର ଇଣ୍ଟରନେଟ୍ରେ ଅଛି, ପବ୍ଲିକ୍ ଅଛି ଡେଟା। ତ ମୁଁ କ'ଣ କଲି, ପକେଇଦେଲି। ମୁଁ ଜାଣିନି ଭାଇ ଏତେ ଲୋକ ଦେଖିବେ। ତା ଦେହରେ 2 ମିଲିୟନ୍ ପାଖାପାଖି ତା ଦେହରେ ଭ୍ୟୁଜ୍ ହେଇଯାଇଛି। 2 ମିଲିୟନ୍ରୁ easily. It was just a free post. ମୁଁ ଗୋଟେ ଫ୍ରି ପୋଷ୍ଟ ପକେଇଛି and it has already started making money for him. So this is how whole business in social media works. Only ଗୋଟେ post and we have close to 10 to 12 consulting calls round. ଚାରିଟା ପେଡ୍, ଛଅଟା ସାତଟା ମୁଁ ଏବେ ତାଙ୍କୁ କନଫର୍ମ କଲା ମାନେ they are going to make the payments as well. Easy money. ମାନେ of course Twitter as a platform is not going to pay me anything. Twitter ମୋତେ କିଛି ପଇସା ଦେଉନି, ସିଏ ମୋତେ କିଛି ପଇସା ଦେବନି କି ଲୋକ ଯେଉଁମାନେ ପୋଷ୍ଟ ଯେଉଁଠି ବି ଯାହା ବି ଆସିଲା, ମୁଁ ବି ଜାଣିନଥିଲି କି କେଉଁଠି କ'ଣ ବାହାରିଥିବ, କେଉଁଠି କିଏ କ'ଣ ନେଇକି ପକେଇବେ। କ'ଣ ଟ୍ୱିଟର ଯେତେବେଳେ କିଛି ବି ଗୋଟେ ଭାଇରାଲ୍ ହେବ, ନର୍ମାଲି କ'ଣ ମିଡ଼ିଆ ହାଉସେସ୍ ମାନେ ତାକୁ କପି କରିକି ନେଇକି ପକାନ୍ତି। ତ ସେଇଠୁ ଆମକୁ କିଛି ମିଳେନି ଭାଇ, କିଛି ନାହିଁ, ସେସବୁ କାମ ନାହିଁ ଆମର, କିଛି ନାହିଁ। କିଛି ଲୋକ ସେଠି ଲେଖିଥିଲେ, ମାନେ କମେଡ଼ି, ଲୋକ ଏତେ ମୂର୍ଖ, ଏତେ ମୂର୍ଖ। କିଛି ଲୋକ ଲେଖିଥିଲେ କ'ଣ ନା ଭାଇ ଏଇଟା ଗୋଟେ ପେଡ୍ ପ୍ରମୋସନ୍। ଭାଇ, ତୁମକୁ ଲାଗୁଛି ମୋ ପାଇଁ ଏତେ ଟାଇମ୍ ଅଛି, ଏତିକି ପଇସା ମୁଁ ୱେଷ୍ଟ କରିବି, 40-50 ଲକ୍ଷ ଟଙ୍କା ମୁଁ ଆଡ଼୍ରେ କାହିଁକି ପୋଷ୍ଟ କରିବି? ଯଦି 40-50 ଲକ୍ଷ ଟଙ୍କା ମୋତେ ଆଡ଼୍ରେ ୱେଷ୍ଟ କରିବାର ଥିବ, ତାଠୁ ଭଲ ତ ମୁଁ ମୋ କାର୍ର ଯେଉଁ ମୋର ଆକାଉଣ୍ଟ ରଖିଛି, ଗୋଟେ ସ୍ପେସିଫିକ୍ ଗୋଟେ ଆକାଉଣ୍ଟ ରଖାଇଛି ଓନ୍ଲି କାର୍ସ ପାଇଁକି, ତା ଦେହରେ ମୁଁ 40-50 ଲକ୍ଷ ଟଙ୍କା ଆଡ଼୍ କରିଦେବି ଆଉ ଗୋଟେ ନୂଆ କାର୍ ପାଇଁକି। ମୁଁ ଏମିତି 40-50 ଲକ୍ଷ ଫାଲତୁ ଆଡ଼୍ ୱେଡ଼୍ ଚଲେଇ କ'ଣ ମିଳିବ ମୋତେ? ମାନେ ମୁଁ ମୋ ଘରର ଫଟୋକୁ ପ୍ରମୋଟ୍ କରିବି? ମାନେ people can be so bloody ମୂର୍ଖ, ଜଷ୍ଟ ଇମାଜିନ୍। ତ it's nothing to do with paid promotion. ଯଦି ମୋତେ ପେଡ୍ ପ୍ରମୋସନ୍ କରିବାର ଥିଲା, ତ ମୋତେ ମୁଁ ପେଡ୍ ପ୍ରମୋସନ୍ ମୁଁ ମୋ ସର୍ଭିସେସ୍ର କରିବି କି ମୁଁ ଏଇ ସର୍ଭିସେସ୍ ଦିଏ, ଏଇ ସର୍ଭିସେସ୍ ଦିଏ। କ'ଣ ପାଇଁ ପେଡ୍ ପ୍ରମୋସନ୍ରେ ଯଦି ତୁମକୁ ସର୍ଭିସେସ୍ର ତୁମକୁ କରିବ, ତ at least you are going to get a lot of clients, lot of clients. ଏଇଟା ତ ଗୋଟେ ଫ୍ରି ପୋଷ୍ଟ, ମୋ ଘର ବିଷୟରେ ଗୋଟେ ଫଟୋଟା ଥିଲା, ତାକୁ ଲୋକ ନେଇକି ତାକୁ ମିଡ଼ିଆରେ ପକାଇ ଦେଇଛନ୍ତି। So it has nothing to do with paid promotion, anything like that. ମୋତେ ପେଡ୍ ପ୍ରମୋସନ୍ କରିବାର ଥିବ ତ, ଆଉ ପେଡ୍ ପ୍ରମୋସନ୍ ମୋତେ କେବେ ଦରକାର ହିଁ ହୁଏନି। କାହିଁକି ମୋ YouTube channel is more like my promotion only. ମୁଁ ୟୁଟ୍ୟୁବରେ କିଛି ଭିଡ଼ିଓ ପକେଇବି, people will anyways take my service. ମୁଁ ଇନଷ୍ଟାଗ୍ରାମରେ କିଛି ବି ଷ୍ଟୋରି ପକେଇବି, people will anyways take my service. କ'ଣ ପାଇଁ ଯେତେବେଳେ କେଉଁ ବି କ୍ଲାଏଣ୍ଟ ତୁମକୁ ବିଶ୍ୱାସ କରନ୍ତି, they will immediately take your service no matter what. So this is how the whole social media business works. ତୁମକୁ ବାସ୍ ତୁମେ ଯେଉଁ ବି ସର୍ଭିସ୍ ଦିଅ, ତୁମକୁ you have to be very good at it. ଯଦି ତୁମେ ବହୁତ ଭଲସେ ନିଜ ସର୍ଭିସ୍ ଦେଉଛ, end of the story, will immediately get a lot of clients. And the thing is କି ଏମିତି ସବୁ କଣ୍ଟେଣ୍ଟ ଆକ୍ଚୁଆଲି ଯଦି ଭାଇରାଲ୍ ଯାଏ, ତା ଦେହରେ କ'ଣ ହୁଏ କି ତୁମକୁ ଟିକେ ସବସ୍କ୍ରାଇବର୍ସ କ'ଣ ଗୋଟେ ଆସିଲେ ଟିକେ ମଜା ଲାଗେ। ମନେକର କିଛି ଗୋଟେ ଜିନିଷ ଭାଇରାଲ୍ ଗଲା, ତ ଆଟଲିଷ୍ଟ ସବସ୍କ୍ରାଇବର୍ସ ଟିକେ ଆଡ଼୍ ହେଇଯାନ୍ତେ ଭାଇ, ୟୁଟ୍ୟୁବରେ ପାଖାପାଖି 1 ମିଲିୟନ୍ ହେଇଯାନ୍ତେ କି ଇନଷ୍ଟାଗ୍ରାମ 1 ମିଲିୟନ୍ ହେଇଯାନ୍ତେ କି ଆଟଲିଷ୍ଟ ମୋତେ କ'ଣ ହୁଅନ୍ତା କି ବ୍ରାଣ୍ଡ ସବୁ ପିଚ୍ କରିବା ଟିକେ ଇଜି ହୁଅନ୍ତା। ଆଜି ବ୍ରାଣ୍ଡସ୍ ଆସିକି କୁହନ୍ତି କି ତୁମେ ତ ଏତେ ଭଲ କଣ୍ଟେଣ୍ଟ ପକାଉଛ, ଫଲୋଅର୍ସ କାହିଁକି ଓନ୍ଲି 5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଅଛନ୍ତି, ଆହୁରି ବେଶୀ ଫଲୋଅର୍ସ ହେବା କଥା। ତ ମୁଁ ତାଙ୍କ ପାଇଁ ବହୁତ ସିମ୍ପଲ୍ କହିଦିଏ କି ଭାଇ, ଆମେ ଏଣ୍ଟର ଏଇଠି ଆମେ ନାଚିବା ପାଇଁ ହେଇନୁ, ଗାଣ୍ଡି ଦେଖାଇବା ପାଇଁ ହେଇନୁ। ଆମ content is all about business, migrations, passports, cars, bikes, education, knowledge, ଏଇସବୁ ବିଷୟରେ ଆମ କଣ୍ଟେଣ୍ଟ। ଆମେ ଏଇଠି ନଙ୍ଗଳା ମଙ୍ଗଳା ହେଇକି ନାଚିବାକୁ ଭାଇ ବସିନୁ କି ଆମର ମାନେ ମିଲିୟନ୍ସ ସବସ୍କ୍ରାଇବର୍ସ ହେଇଯିବେ। କ'ଣ ପାଇଁ କି ଆମ ପାଇଁ it's very easy. Even if the social ମିଡ଼ିଆରେ କେମିତି ଆଜିକାଲି କାମ କରି ତୁମେ ଏଇ ଦେଖି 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 ଯିବ। ଆଜିକାଲି ଫଲୋଅର୍ସ, ଲାଇକ୍ସ ସାଙ୍ଗେ କିଛି ରିଲେସନ୍ ନାହିଁ।
ବ୍ରାଣ୍ଡ ଦେଖନ୍ତି ଏନଗେଜମେଣ୍ଟ। ଯଦି ଯେତେ ବେଶୀ engagement, that is how they make the payments। ପାଇଁକି ଯେମିତି ମୋର ଯେଉଁ ମେନ୍ ଅଡ଼ିଏନ୍ସ ୟୁଟ୍ୟୁବ୍ର, my main audience is probably somewhere around 25 till 40। ମୋ କଣ୍ଟେଣ୍ଟ ସେମାନେ ଦେଖନ୍ତିନି ଯେଉଁମାନେ କି 13 ବର୍ଷରୁ 24 ବର୍ଷ, ଛୋଟ ପିଲା ବେଶୀ ମୋ କଣ୍ଟେଣ୍ଟ ଦେଖନ୍ତିନି, କାହିଁକି ତାଙ୍କୁ ସେଟା କିଛି ବୁଝି ଆସୁନି। କ'ଣ ଭାଇ ଆସିକି 4-5 କୋଟି ଟଙ୍କାର କାର୍ ବିଷୟରେ କହୁଛନ୍ତି, ବାଇକ୍ ବିଷୟରେ କହୁଛନ୍ତି, ମାଇଗ୍ରେସନ୍ ବିଷୟରେ କହୁଛନ୍ତି, ପାସପୋର୍ଟ ବିଷୟରେ କହୁଛନ୍ତି। ତ ତାଙ୍କର ଏସବୁ କିଛି ଦେଖିବାର ମତଲବ ବି ନାହିଁ, ସେମାନେ କିଛି ବୁଝିପାରିବେନି। ତ ମୋର ଯେଉଁ ମେନ୍ ଟାର୍ଗେଟ୍ ଅଡ଼ିଏନ୍ସ, ସେମାନେ ହେଲେ ଆକ୍ଚୁଆଲି ଯେଉଁମାନେ କି ଆକ୍ଚୁଆଲି ପଇସା କମାଉଛନ୍ତି, 25ରୁ ନେଇକି 40 ବର୍ଷ, ଯେଉଁ ପାଇଁ ପଇସା ଯେଉଁମାନେ ଖର୍ଚ୍ଚ କରିପାରିବେ। ତ ବ୍ରାଣ୍ଡ ସେଇଆ ଦେଖନ୍ତି କି ଏମାନଙ୍କ କଣ୍ଟେଣ୍ଟ କାହା ପାଖକୁ ଯାଉଛି। ଯଦି ସେମିତି ଲୋକଙ୍କ ପାଖକୁ ଯାଉଛି ଯାହାଙ୍କ ପାଇଁ ପଇସା ଅଛି ଖର୍ଚ୍ଚ କରିବା ପାଇଁ, that is when they pay। କାରଣ ତାଙ୍କ ପାଖରେ ସେମିତି ଲୋକ ହିଁ ଦରକାର କି ତାଙ୍କୁ ସେମିତି ଲୋକ ଦରକାର ନାହିଁ ଯେ ଫ୍ରିରେ ଖାଲି କଣ୍ଟେଣ୍ଟ ଦେଖୁଛନ୍ତି। ତାଙ୍କୁ ସେମିତି ଲୋକ ଦରକାର କି କମ୍ ଲୋକ କଣ୍ଟେଣ୍ଟ ଦେଖନ୍ତୁ, ବାକି ସେତିକି ଲୋକ ପାଇଁ ପଇସା ଥାଉ ଖର୍ଚ୍ଚ କରିବା ପାଇଁ। କାରଣ ଯଦି ଖର୍ଚ୍ଚ ହିଁ ନ କରିବ, ତାଙ୍କର ତ ମାର୍କେଟିଂ ବଜେଟ୍ ସେଇଠି ହିଁ ସରିଗଲା। So basically this is how it works for the whole social media world. And creator business ବି ଯଦି ମୁଁ ତୁମକୁ ଜଷ୍ଟ ଖାଲି ସର୍ଟରେ ବୁଝେଇବାକୁ ଯିବି, it's work something like this। ମାନେ ଦୁଇ ପ୍ରକାର କ୍ରିଏଟର୍ ଥାନ୍ତି, ଯେଉଁମାନେ ଆଲତୁ ଫାଲତୁ କଣ୍ଟେଣ୍ଟ ପକେଇକି ବହୁତ ବେଶୀ ଭ୍ୟୁଜ୍ ଆସେ, ଆଉ ଗୋଟେ ହେଲା କି ଯେଉଁମାନେ ଟିକେ ମାନେ ଭଲ ସୋବର କଣ୍ଟେଣ୍ଟ ପକାନ୍ତି, ଆଉ ଯେଉଁଟାକି ଆକ୍ଚୁଆଲି ମାନେ ଯେଉଁମାନଙ୍କ ପାଖରେ ପଇସା ଅଛି, ମାନେ ଏଜୁକେଟେଡ଼ ଅଡ଼ିଏନ୍ସ ତାଙ୍କ ପାଖକୁ ଯାଏ। ତ ଯେଉଁମାନଙ୍କର ଆଲତୁ ଫାଲତୁ କଣ୍ଟେଣ୍ଟ ପକେଇକି ବହୁତ ଭ୍ୟୁଜ୍ ଆସେ, ତାଙ୍କ ପାଇଁକି ବି ବ୍ରାଣ୍ଡସ୍ କ'ଣ କରନ୍ତି, ଛୋଟ ମୋଟ ବ୍ରାଣ୍ଡସ୍ ଆସନ୍ତି। ବାକି ତାଙ୍କର କ୍ୟାଲକୁଲେସନ୍ ସିମ୍ପଲ୍ ଥାଏ। ଯଦି ତୁମ ପାଇଁ ଗୋଟେ ତୁମେ ରିଲ୍ ପକାଉଛ ଆଉ ତୁମେ କିଛି ଗୋଟେ ପ୍ରମୋଟ୍ କରୁଛ, ଲେଟ୍ସ ସେ 1000 ଟଙ୍କାର ଜିନିଷ ପ୍ରମୋଟ୍ କରୁଛ। ଆରେ କିଏ ମରିଗଲା ଗୋଟେ, ରିଙ୍ଗଟୋନ୍ଟା ମୋର ବାକି ଖତରା। Hello.
Hi, Mr. Sam. Good morning, sir. This is Ron again from Car Switch. How are you?
Good morning. Tell me, I'm good.
All right. I'm calling you, sir, regarding of your car because actually we've already spoke last 2 days.
I know, I know, I know. Yeah, I'm just waiting. I'm just waiting for few of my customers because few of the customers have already finalized. So just in case if they don't come back to me, maybe I will get back to you, all right?
Ah, okay. So you already have a like potential buyer.
Ah, yes.
Right?
Yes.
Okay.
So I'm just waiting for them.
No worries, sir.
Yeah, I will get back. I will get back. All right, thank you.
No worries, sir. Just let us know, sir, if you're still interested, sir. Okay? If the car is not yet sold, just let us know.
All right, all right. Okay. Yeah, thank you. Bye bye. Yeah.
Bye-bye, sir.
ଭାଇ ପଛରେ ପଡ଼ିଯାଉଛନ୍ତି। ମାନେ ଇଣ୍ଡିଆରେ ଜିନିଷ ବିକିବା କେତେ ଇଜି। ଓଏଲ୍ଏକ୍ସରେ ଫ୍ରିରେ, ମୁଁ ତ ଓଏଲ୍ଏକ୍ସ କ'ଣ, ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଦେଲେ ଜିନିଷ ବିକ୍ରି ହେଇଯାଏ। ଦୁବାଇରେ ତୁମେ ଯଦି କିଛି ଗୋଟେ ଲିଷ୍ଟ କରିବ, ଲିଷ୍ଟିଂ, ଯେମିତି ମୁଁ ମୋ ଟାଇକ୍ୟାନ୍କୁ, I am selling my Taycan right now, Porsche Taycan, ମୋତେ ଲିଷ୍ଟିଂ କରିବାକୁ କ୍ଲୋଜ୍ ଟୁ 30 ନା 40 ହଜାର ଟଙ୍କା ଖାଲି ଲିଷ୍ଟିଂ ଫିସ୍। ମାନେ ଏତେ ବେଶୀ। ଓଏଲ୍ଏକ୍ସ ଭାଇ 100 ଟଙ୍କା ଦେଲେ, 100-200 ଟଙ୍କା ଦେଲେ ହେଇଯାଏ। ଏଠି ଏତେ ପଇସା ଦେବାକୁ ପଡ଼ୁଛି। ହଁ, ତ କ୍ରିଏଟର ବିଜନେସ୍ ବିଷୟରେ କହୁଥିଲି। ତ ଯଦି ତୁମେ ପାଖରେ ମାନେ ବହୁତ ସାରା ଫଲୋଅର୍ସ ଅଛନ୍ତି ଆଣ୍ଡ ତୁମର ଗୋଟେ ଗୋଟେ ରିଲ୍ରେ ପାଖାପାଖି ଯଦି 1 ମିଲିୟନ୍ ସେୟାର୍ସ ହେଇଯାଉଛି, ତ 1 million shares କହୁଛି, 1 ମିଲିୟନ୍ ଭ୍ୟୁଜ୍ ହେଇଯାଉଛି, ତ 1 ମିଲିୟନ୍ ଭ୍ୟୁଜ୍ରେ ଯଦି କେଉଁ ବି ଗୋଟେ ବ୍ରାଣ୍ଡ ଆସିବ, ସିଏ ଦେଖିବ କି ଚାଲ 1%, 1 ମିଲିୟନ୍ 1% କେତେ ହେବ? 10,000, 1000, 10%, ଯାହା ବି ଲେଟ୍ ସେ 10,000 ହେଲା। ତ 10,000 ଲୋକ ବି ଯଦି କନଭର୍ଟ ହେଲେ ଆଉ କିଣିଲେ ଗୋଟେ 1000 ଟଙ୍କାର ଜିନିଷ, ଯଦି ତମେ ପ୍ରମୋଟ୍ କଲ 1000 ଟଙ୍କା ଜିନିଷରେ, ଯଦି ସେ କମ୍ପାନୀର ବେନିଫିଟ୍ is only, ମାନେ ଯଦି ମାର୍ଜିନ୍ ହେଲା 300 ଟଙ୍କା, 10,000ଟା ଲୋକ ଯଦି 300 ଟଙ୍କାର ବି କିଣୁଛନ୍ତି, ତ ବାକି କେତେ ଟଙ୍କା ହେଉଛି? ପାଖାପାଖି 4 5 30 ଲକ୍ଷ ଟଙ୍କା। ଆଉ ଯଦି ପାଖାପାଖି ମାନେ 1000 ଟଙ୍କା ହେଲା, ତାହେଲେ ପାଖାପାଖି 1 କୋଟି ଟଙ୍କା। ତ ସେମିତି କରିକି କମ୍ପାନିଜ୍ ଦେଖନ୍ତି କି ଆମର ପ୍ରମୋଟ୍ କଲେ କେତେ କ'ଣ ସେଲ୍ସ ବାହାରିଯିବ। ସେମାନେ ଦେଖନ୍ତି କି ଯଦି ଠିକ୍ ଅଛି, ଆଭରେଜ୍ ଯଦି 1 ମିଲିୟନ୍ ଭ୍ୟୁଜ୍ ଆସୁଛି, ମେ ବି ଆମେ କ୍ରିଏଟରକୁ 10-20 ଲକ୍ଷ ଟଙ୍କା ବି ଦେଇଦେବୁ। ଯଦି 1 କୋଟି ଟଙ୍କା ବନୁଛି, ତାଙ୍କୁ 20 ଲକ୍ଷ ଟଙ୍କା ଦେବ, କିଛି ବାଧିବନି। 15 ଲକ୍ଷ ଟଙ୍କା ଦେବ, କିଛି ବାଧିବନି। So this is basically how the whole business works. But when you ମାନେ ଯଦି ତୁମ ପାଖରେ ମାନେ ବହୁତ ମ୍ୟାଚୁର୍ଡ ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ କି ଆକ୍ଚୁଆଲି ଯେଉଁ ପଇସା ଅଛି and they're looking for good content, ଆଉ ତୁମର ଭ୍ୟୁଜ୍ ସେତେ ଆସୁନି, let's say 500K, 300K, 200K, ବାକି ସେ 200K ଭ୍ୟୁଜ୍ରୁ ଯଦି ବି ତୁମ ପାଖରେ 100ଟା ଲୋକ ବି କନଭର୍ଟ ହେଇଯାଉଛନ୍ତି ଆଉ ଗୋଟେ 20,000 ଟଙ୍କାର ଜିନିଷ କିଣୁଛନ୍ତି, then the company is easily getting, ମାନେ 200K ଭ୍ୟୁଜ୍ରୁ କମ୍ପାନୀକୁ 40 ଲକ୍ଷ ଟଙ୍କା ଏମିତି ହିଁ ବନିଗଲା, 30 ଲକ୍ଷ ଟଙ୍କା ଏମିତି ହିଁ ବନିଗଲା। ତ ସେଇ ଜାଗାରେ ସେମାନେ କ'ଣ କରିବେ? ସେଇ ପ୍ରମୋଟ୍ ଯେଉଁ ଯିଏ କରିବ ତାକୁ ଠିଏ ସେମାନେ କ'ଣ କରିବେ? 10 ଲକ୍ଷ 12 ଲକ୍ଷ ଟଙ୍କା ତାଙ୍କୁ ବି ଦେବାକୁ କିଛି ବାଧିବନି। So it totally depends on କି ତୁମେ କେମିତିଆ କଣ୍ଟେଣ୍ଟ ଚୁଜ୍ କରୁଛ। ଯଦି ତୁମକୁ ମାନେ ବହୁତ ଭାଇରାଲ୍ କଣ୍ଟେଣ୍ଟ ବନେଇବାର ଅଛି, then you have to go into like ତୁମକୁ ଏମିତି ସେମିତି ଫାଲତୁ କାମ କରିବାକୁ ପଡ଼ିବ କି ଛାଡ଼ିଦିଅ। ଦେଖିଥିବ କି ମୁଁ ଅଲରେଡ଼ି ଯେଉଁ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇଥାଏ, ତ ଏମିତି ଝିଅମାନେ ଆଜିକାଲି ସେଇଆ ହିଁ କରୁଛନ୍ତି ଏକ୍ସଟ୍ରା ଭ୍ୟୁଜ୍ ପାଇଁକି। ତାଙ୍କର କାମ ସେଇଆ। ୟା ତ ଝିଅମାନଙ୍କ ପାଇଁ ତ ଗୋଟେ ବହୁତ ବଢ଼ିଆ ଇଜି ଅଛି। ତୁମେ ୟା ତ ଭାଷା କହିଦିଅ, ଭ୍ୟୁଜ୍ ଆସିଯିବେ, ୟା ତ ଡ୍ରେସ୍ ଖୋଲିଦିଅ, ଭ୍ୟୁଜ୍ ଆସିଯିବ। It's very easy for them to make money. So this is how it works. ତ ବାକି ପୁଅମାନଙ୍କ ପାଇଁ କି the two ways are there. ଯଦି ତୁମକୁ ଭାଇରାଲ୍ କଣ୍ଟେଣ୍ଟ ବନେଇବ, then you have to really look for massive, massive, massive content following. ତାପରେ ହିଁ ତୁମକୁ ଆକ୍ଚୁଆଲି ପଇସା ବନେଇବା ଷ୍ଟାର୍ଟ ହେବ। ଆଉ ଯଦି ତୁମେ ଭଲ କଣ୍ଟେଣ୍ଟ ବନାଉଛ, then even if you are getting not very lot of views, then still you will make money, ଯଦି ତୁମେ ଭଲ କଣ୍ଟେଣ୍ଟ ପକାଉଛ ଆଉ ତୁମର ଅଡ଼ିଏନ୍ସର ଯେଉଁ age bracket is like 24 to 35. This is the age bracket ଯେଉଁ ପାଇଁ ଆକ୍ଚୁଆଲି ପଇସା ଅଛି ଆଉ ସେଇ ଲୋକ ହିଁ ପଇସା ଖର୍ଚ୍ଚ କରନ୍ତି। ଚାଲ ଭାଇମାନେ, ଆଜି ପାଇଁ ଏତିକି। ତ ମୋତେ ବି ଆକ୍ଚୁଆଲି ଯିବାର ଅଛି, ରିଚ୍ର ଗୋଟେ ସାଙ୍ଗର ବର୍ଥଡେ ଅଛି, ତାକୁ ଛାଡ଼ିବାକୁ ଯିବାକୁ ପଡ଼ିବ। ସଣ୍ଡେ ତ ଭାଇ, ଭଳିଆ ଜଣାପଡ଼ୁନି ପାଇଁକି ମୋର ତ ଭାଇ କାମର ଲିଷ୍ଟ, ମାନେ ଯେହେତୁ ମୁଁ ମୋର କାମର ଲିଷ୍ଟ ଦେଖେଇବି, ନର୍ମାଲି ମୁଁ କେମିତି ଲିଷ୍ଟ ବନାଏ, I will just show it to you. For example, ଯେମିତି ଏଇଟା ତ ଆଜି ମୋର ଏଇଟା ସରିଗଲା, ଏଇଟା ଏବେ ସରିଛି, ଏଇଟା ଏବେ ଚାଲିଛି। ଜିମ୍ ଆଜି ଯାଇ ହେବନି because I have to go drop them. Tapas dogs ହେବ, ଏଡ଼ିଟ୍ ଭିଡ଼ିଓସ୍, ଏଇଟା ଅଲରେଡ଼ି ଚାଲିଛି। ତ this is basically how I line up the whole day କି ଟାଇମ୍ ବାଇ ଟାଇମ୍ କେମିତି କ'ଣ ଚାଲିବ। 5 AM wake up, car wash, bike wash, cycle, ତାପରେ ride, customer meeting, edit videos. ତ ପୁରା ଲାଇନ୍ଡ ଅପ୍, ଲାଇନ୍ଡ। ଯେତେବେଳେ ତୁମେ ଟାସ୍କ ଭଲସେ ମ୍ୟାନେଜ୍ କରୁନ, it's very difficult for you to manage your life. Chalo, Don for the day. ଆଜି ବାଲା ଭିଡ଼ିଓ କାମ ଖତମ। ଏବେ ଆମେ ଗଲାବେଳେ ଆଉ ଗୋଟେ କାର୍ରେ ମେ ଗୋଟେ କାର୍ ସୁଟ୍ କରିଦେବୁ। କାର୍ରେ ଭାଇ ଦୁବାଇରେ ଯଦି ତୁମେ ଘରୁ ବାହାରିବା ପାଇଁ ତୁମକୁ 20-30 ମିନିଟ୍ସ ଦରକାର ହିଁ ଦରକାର ସବୁ ଜାଗା ଯିବା ପାଇଁକି, but the roads are so bloody good, I just enjoy driving. ତ ଏବେ କାର୍ରେ ଗଲାବେଳେ ମନେଲି ମୁଁ ଗୋଟେ କଥା ହେଇକି maybe we have to discuss something as well. It's going be very funny. ବଢ଼ିଆ, ମାନେ ଖତରନାକ ଟପିକ୍, ହସି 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 ପେଟ ଦରଜ ହେଇଯିବ। ତ ସେଇଟା ଏବେ ଡିସ୍କସନ୍ ହେବ ଏବେ ଟିକେ କାର୍ରେ। ସେଇଟାର ଭିଡ଼ିଓ ମେ ବି ମୁଁ ସୁଟ୍ କରିଦେବି, ସେଇଟା ମେ ବି କାଲି ବାଲା ଭିଡ଼ିଓରେ ଆସିବ। ଚલો ଅଟୋ ବାଜୁ।